ମୁଖ୍ୟମନ୍ତ୍ରୀଙ୍କ ଚା ଥଣ୍ଡା ହୋଇଗଲା, ନ ପିଇ ଫେରିଗଲେ ମୁଖ୍ୟମନ୍ତ୍ରୀ। ସରକାରୀ କର୍ମଚାରୀଙ୍କୁ ନୋଟିସ୍, କାରଣ ଦର୍ଶାଅ ନୋଟିସ୍ ଜାରି। ହଁ, ଯେତେବେଳେ ରାଜ୍ୟରେ ଲୋକେ ରାସନ ପାଉନାହାନ୍ତି, ଏମିତିକି ଆମ୍ବୂଲାନ୍ସ ସେବା ପାଇବାକୁ ମଧ୍ୟ ସେମାନେ ଅସମର୍ଥ, ବେକାରୀ ସମସ୍ୟା ଏକ ବଡ଼ ପ୍ରସଙ୍ଗ ହୋଇଛି। ଏହାରି ଭିତରେ କିନ୍ତୁ ଏକ ଅଜବ ଖବର ଆସିଛି। ନିଜ ଚା ଥଣ୍ଡା ହୋଇଯିବାରୁ କର୍ମଚାରୀଙ୍କୁ ନୋଟିସ କରାଯାଇଛି। ଥଣ୍ଡା ହୋଇଯିବାରୁ ମଧ୍ୟପ୍ରଦେଶ ମୁଖ୍ୟମନ୍ତ୍ରୀ ଶିବରାଜ ସିଂ ଚୌହାନ ଏହାକୁ ପିଇ ନଥିଲେ। ତେଣୁ ଚା ପରସିଥିବା କର୍ମଚାରୀଙ୍କୁ କାରଣ ଦର୍ଶାଅ ନୋଟିସ୍ ଜାରି କରିବା ସହ ଚେତାବନୀ ଦିଆଯାଇଛି। ଏହାକୁ ନେଇ ସୋସିଆଲ ମିଡିଆରେ ଜୋରଦାର ଚର୍ଚ୍ଚା ହେଉଛି। ପୌର ନିର୍ବାଚନ ପ୍ରଚାର ପରେ ମୁଖ୍ୟମନ୍ତ୍ରୀ ଶିବରାଜ ସିଂ ଚୌହାନ ଖଜୁରାଓ ବିମାନ ବନ୍ଦରର ଭିଆଇପି ଲାଉଞ୍ଜକୁ ବ୍ରେକଫାଷ୍ଟ ପାଇଁ ଯାଇଥିଲେ। ହେଲେ ତାଙ୍କ ବ୍ରେକଫାଷ୍ଟ ଚର୍ଚ୍ଚାରେ ଅବହେଳା ହୋଇଥିବା ଅଭିଯୋଗ ଉଠିଛି। ଫଳରେ ବ୍ରେକଫାଷ୍ଟ ପରସିବା ଦାୟିତ୍ୱରେ ଥିବା ରାକେଶଙ୍କୁ ସ୍ଥାନୀୟ ସବ୍ ଡିଭିଜନାଲ ମାଜିଷ୍ଟ୍ରେଟ୍ ଡିପି ଦ୍ୱିବେଦୀ ନୋଟିସ୍ କରିଛନ୍ତି। କାହିଁକି କାର୍ଯ୍ୟାନୁଷ୍ଠାନ ନିଆନଯିବ ବୋଲି ନୋଟିସ୍ରେ ଦର୍ଶାଯାଇଛି। ନୋଟିସ୍ର 3 ଦିନ ମଧ୍ୟରେ ଉତ୍ତର ରଖିବାକୁ ରାକେଶଙ୍କୁ କୁହାଯାଇଛି, ନଚେତ୍ ଏକପାଖିଆ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କୁହାଯାଇଛି। ଏହି ନୋଟିସ୍ଟି ସୋସିଆଲ ମିଡିଆରେ ଏବେ ବେଶ୍ ଭାଇରାଲ ହେଉଛି। Bureau report, Odisha Reporter.